କମିଶନରେଟ୍ ପୁଲିସରେ ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ କରାଯାଇଛି। ସାଇବର କ୍ରାଇମ୍ର ଯେଉଁମାନେ ଶିକାର ହେଉଛନ୍ତି, ସେମାନଙ୍କର ମିଳିଥିବା ଟଙ୍କାକୁ ଫେରାଇ ଦିଆଯାଇଛି। ତେବେ ଯେଉଁମାନେ ପାଇଛନ୍ତି, ସେମାନଙ୍କ ମଧ୍ୟରେ କିଛି ବ୍ୟକ୍ତି ଆମ ସହ ଅଛନ୍ତି, ତାଙ୍କଠାରୁ ଶୁଣିବା କିଭଳି ସେମାନେ ସାଇବର କ୍ରାଇମ୍ର ଶିକାର ହେଇଥିଲେ। ଆଜ୍ଞା, କ'ଣ କହିବେ, ସାଇବର କ୍ରାଇମ୍ର ଶିକାର ଆପଣ କେମିତି ହୋଇଥିଲେ?
ଆକ୍ଚୁଆଲି ସେମାନେ ପ୍ରଥମେ ଫୋନ୍ ନମ୍ବର ନେଇକରି, ଆପଣଙ୍କ ଆକାଉଣ୍ଟ ନମ୍ବର ନେଇକରି ଫୋନ୍ କରନ୍ତି, ଆପଣଙ୍କୁ ଥ୍ରେଟେନିଂ ଦିଅନ୍ତି, ଆପଣଙ୍କୁ CBI arrest କରିବ, ଆପଣଙ୍କର ମୋବାଇଲ ହ୍ୟାଙ୍ଗ କରାଯିବ, ଆପଣ ଏତିକିଟା କେସ୍ ଅଛି, CBI case ଅଛି, ଭିଜିଲାନ୍ସ କେସ୍ ଅଛି, ଏମିତି ଧମକାନ୍ତି। ଧମକାଇବା ଫଳରେ ଲୋକଟି ଭୟଭୀତ ହେଇଯାଏ। ଆକ୍ଚୁଆଲି ମୋ ନାଁରେ CBI case ହେବ କିମ୍ବା ମୋର କିଛି ଭୁଲ, ଆକ୍ଚୁଆଲି ସେ ଜାଣିପାରେନି ଯେ ଭୁଲଟା କ'ଣ, ହୁଏତ ତାର କିଛି ଲାକୁନା ରହିଯାଇଥାଇପାରେ। ସେଇ ଭୟରେ ସେ ତାଙ୍କ ସଂସ୍ପର୍ଶରେ ଆସିଯାଏ। ଆସିଗଲା ପରେ ସେମାନେ ତାକୁ ଥ୍ରେଟେନିଂ ଦିଅନ୍ତି ଯେ ଆପଣଙ୍କର ଆରେଷ୍ଟ ହେଇଯିବେ। ତାପରେ ଡିଲ୍ କରନ୍ତି, ଆପଣ ଏତିକି ପଇସା ଦିଅନ୍ତୁ, ପଇସା ଦେଲେ ଆମେ ଆପଣଙ୍କୁ ଛାଡ଼ିଦେବୁ, ଆପଣଙ୍କ ଆକାଉଣ୍ଟରେ ଏଇ ପଇସା, ଆମ ଆକାଉଣ୍ଟରେ ଏଇ ପଇସା ରହିବ, ତାହେଲେ ଆପଣଙ୍କର CBI case ଯେତେବେଳେ ସରିଯିବ, ଆମେ ଆପଣଙ୍କ ପଇସା ରିଟର୍ଣ୍ଣ ଦେଇଦେବୁ। ତାପରେ ଯେତେବେଳେ ପଇସା ନେଇଯାଆନ୍ତି, ତାପରେ ଆମେ ଚାହୁଁ ଆମର ଯେଉଁ ମନି ଆକାଉଣ୍ଟରେ ଡିପୋଜିଟ୍ ହେଲା, ତାର କିଛି ରିସିପ୍ଟ ମିଳୁ, କିନ୍ତୁ ସେମାନେ ରିସିପ୍ଟ ଦିଅନ୍ତି ନାହିଁ। ରିସିପ୍ଟ ଯେତେବେଳେ ନ ମିଳେ, କିଛି ଆଉ ଡିମାଣ୍ଡ କରନ୍ତି ପଇସା, ସେତେବେଳେ ମନରେ ସନ୍ଦେହ ଆସେ ଯେ ବୋଧହୁଏ ମୁଁ ଚିଟିଂରେ ଫସିଗଲି। ତାପରେ ତାଙ୍କୁ ପଚାରିଲା ପରେ ସେ ଆଉ ଧରା ଛୁଆଁ ଦିଅନ୍ତି ନାହିଁ।
କେତେ ଟଙ୍କାର ଫ୍ରଡ୍ ହେଇସାରିଥିଲେ?
ଆକ୍ଚୁଆଲି ଏଇଟା ଯେଉଁ ଫ୍ରଡ଼୍ ହେଇଛି 11,80,000। ତାର ଆମର ସାଇବର VSS ନଗର ଥିବା ସାଇବର ପୋଲିସ ଷ୍ଟେସନ ଯାଇ, ଆମର ଯେଉଁ ଅଛି ଏଠି cyber police station, commissionerate police, ତାକୁ ଯାଇ ବାରମ୍ବାର ସବୁ ତଦାରଖ କରି କେମିତି ଗଲା କ'ଣ କଲା, ତାର ସେଇ ଆକାଉଣ୍ଟ ଯେଉଁ ଆକାଉଣ୍ଟକୁ ଯାଇଛି ତାକୁ ମଧ୍ୟ ତଦାରଖ କରି ତା ଧରିଲା ପରେ ଆସାମୀ ଆକାଉଣ୍ଟରୁ ଯାହାର ତାକୁ କାହା ନାଁରେ ଅଛି ଆକାଉଣ୍ଟ ଅଲରେଡ଼ି ଖୋଲିଗଲା ପରେ ଆକାଉଣ୍ଟ ହୋଲ୍ଡର ତ ଯାଇପାରିବ ନାହିଁ। ତେଣୁ ସେଇ ଆକାଉଣ୍ଟ ହୋଲ୍ଡରକୁ ଧରିଲା ପରେ ଆକାଉଣ୍ଟ ହୋଲ୍ଡର ଆମର ମୋର ଯେଉଁ କେସ୍ କଥା କହୁଛି, ସେଇଟାରେ ଆକ୍ଚୁଆଲି ଆକାଉଣ୍ଟ ହୋଲ୍ଡର 19 ଇୟର୍ସ ଓଲ୍ଡର ପିଲାଟି ଥିଲା। ତେଣୁ ତାର ସେମାନେ ଆକାଉଣ୍ଟରୁ ନେଇ ସାଇବର ଆମର ଯେଉଁ ଫ୍ରଡ଼ୁଲାଣ୍ଟରେ ସେମାନେ ତାର ଆକାଉଣ୍ଟ ନମ୍ବରକୁ ନେଇ ତାକୁ କିଛି ପଇସା ଦେଇ ପିଲାଟିକୁ ଆକାଉଣ୍ଟ ନମ୍ବର ଦେଇକି ସେଇଠି ସବୁ ଟ୍ରାଞ୍ଜାକ୍ସନ୍ କରୁଥିଲେ। ଟ୍ରାଞ୍ଜାକ୍ସନ୍ କଲା ପରେ ଆକ୍ଚୁଆଲି ଯିଏ ଫ୍ରଡ଼୍ କରିଥିଲା ସିଏ ଧରା ପଡ଼ିଲାନି, ଆମେ ସେ ଆକାଉଣ୍ଟ ହୋଲ୍ଡରକୁ ଧରିଲୁ। ଆକାଉଣ୍ଟ
କେତେ ଟଙ୍କା ଆଜି ଫେରସ୍ତ ପାଇଲେ?
ଫେରସ୍ତ ପାଇଲେ 8 ଲକ୍ଷ, ବାକି 3,80,000 ସେ ଆଉ ଦେଲେ ନାହିଁ।
ଯାହା ବି ହଉ, ଆପଣ 8 ଲକ୍ଷ ଟଙ୍କା ଫେରସ୍ତ ପାଇଛନ୍ତି, କାରଣ ସାଇବର ଫ୍ରଡ଼୍ କେହି ଫେରସ୍ତ ପାଆନ୍ତିନି ଟଙ୍କା। 8 ଲକ୍ଷ ଟଙ୍କା ଆପଣ ଫେରସ୍ତ ପାଇଛନ୍ତି, କେମିତି ଲାଗୁଛି?
ଲାଗୁଛି, ଭଲ ଲାଗୁଛି ଆକ୍ଚୁଆଲି। ତାପରେ ସାଧାରଣତଃ ଦେଖିବାକୁ ଗଲେ ଏ ଯେଉଁ ଫ୍ରଡ଼୍ ହୁଏ, ସେ ଏମାଉଣ୍ଟଟା ପାଇବା ବହୁତ କଷ୍ଟକର ହୁଏ। ଯଦି ଆପଣଙ୍କର କୌଣସି ପୋଲିସ ହେଉ କିମ୍ବା ସାଇବର କ୍ରାଇମ୍ ବ୍ରାଞ୍ଚର ଲୋକ ହୁଅନ୍ତୁ, ସେମାନେ ଯଦି ଆପଣଙ୍କୁ କିଛି ହେଲ୍ପ କଲେ, ଆପଣଙ୍କ ଆଗକୁ କିଏ ନେଇଛି, କ'ଣ କରିଛି, ତାର ଆକାଉଣ୍ଟ ଫ୍ରିଜ୍ କରିବା, ତା ଆକାଉଣ୍ଟ ହୋଲ୍ଡର ଧରିବା, ଏସବୁ ଯଦି ଆପଣଙ୍କୁ ସାହାଯ୍ୟ ମିଳିଲା, ତାହେଲେ ଆପଣ ଆକାଉଣ୍ଟରୁ ନିଜ ପଇସାର ଆକାଉଣ୍ଟରୁ ପାଇବାଟା ସହଜ ହୁଏ ନା। କାରଣ ନିଜେ ଚେଷ୍ଟା କଲେ ମଧ୍ୟ, ମୋର ଏଇଠି କେସ୍ ହେଇଛି ଭୁବନେଶ୍ୱର, ଫ୍ରଡ଼୍ ଯିଏ କରିଛି ସିଏ ରହିଛି ରାଜସ୍ଥାନର। ଆପଣ ତ ବାରମ୍ବାର ଯିବା, ତଦାରଖ କରିବା ସହଜ କଥା ନୁହେଁ। ଯେହେତୁ ସାଇବର ପୋଲିସ କିଛି ସାହାଯ୍ୟ କଲା ଏବଂ ସେପଟେ ରାଜସ୍ଥାନରେ ମଧ୍ୟ କିଛି ପୋଲିସଙ୍କର ସହାୟତାରେ ଏଇଟା ମିଳିଲା। ମିଳିଲା ପରେ ଯିଏ ଆକ୍ଚୁଆଲି ଆକାଉଣ୍ଟ ହୋଲ୍ଡର ଯିଏ, ସିଏ ତ ଫ୍ରଡ଼୍ କରିନାହିଁ, ଫ୍ରଡ଼୍ ବାଲା ଚାଲିଗଲା। ଯିଏ ଆକାଉଣ୍ଟ ହୋଲ୍ଡର ସିଏ ତାର ଯାହା ହଉ କଷ୍ଟମଷ୍ଟେ 8 ଲକ୍ଷ ଦେଲା। ବହୁତ ଖୁସି ଲାଗୁଛି 11,80,000ରୁ 8 ଲକ୍ଷ ପାଇଲା ପରେ। ଧନ୍ୟବାଦ।
ତେବେ ଆମ ସହିତ ଆହୁରି ବି କିଛି ଅଛନ୍ତି, ତାଙ୍କଠାରୁ ଶୁଣିବା ସିଏ କ'ଣ। ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର ଫ୍ରଡ଼୍ ସମସ୍ତ ଆମାଉଣ୍ଟ ସେ ଫେରି ପାଇଛନ୍ତି, ଇନଭେଷ୍ଟମେଣ୍ଟ ଆଳରେ ତାଙ୍କଠାରୁ ଫ୍ରଡ଼୍ କରାଯାଇଥିଲା। ତାଙ୍କଠାରୁ ଶୁଣିବା, ସାର୍, କେମିତି ଫ୍ରଡ଼୍ ହେଇଥିଲା, ଆଜି କେମିତି ଲାଗୁଛି?
ଫ୍ରଡ଼୍ ତ ଆସିଥିଲା ଗୋଟେ କଲ୍, ମିସେସ୍ ସେ ଅନଲାଇନ୍ରେ ପଇସା ଲଗେଇ ଦେଇଥିଲେ। ଆଉ ମୁଁ ଜାଣିଲା ପରେ ପଇସାଟା ମିଳିବନି ତ ବହୁତ ଦୁଃଖରେ ମୁଁ 1,26,000। ଆଉ ମୁଁ CMଙ୍କ ଘରକୁ ଖାଇବା ନେଇକି ଯାଏ, ମ୍ୟାଡ଼ାମକୁ ଦୁଃଖଟା ଜଣେଇଥିଲି। ମ୍ୟାଡ଼ାମ୍ SP ମ୍ୟାଡ଼ାମକୁ ଫୋନ୍ କରି କହିଲେ ପିଲାଟା କେମିତି ପଇସା ପାଇବ। ଆଉ ଯାହା ହଉ ମ୍ୟାଡ଼ାମ୍, SP ମ୍ୟାଡ଼ାମଙ୍କ ବହୁତ ଇଏ କରି 6-7 ଦିନ ଭିତରେ ମୋତେ ପଇସା ରିଟର୍ଣ୍ଣ କରନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଏସ୍ପିଙ୍କୁ।
ଖୁସି ଅଛନ୍ତି?
ବହୁତ ଖୁସି। ଏସ୍ପି ମ୍ୟାଡ଼ାମଙ୍କ ସକାଶେ ମୁଁ ପଇସା ପାଇଛି।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଆଉ ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି, ତାଙ୍କଠାରୁ ଶୁଣିବା କ'ଣ ଥିଲା ସେ, କେମିତି କ'ଣ ହେଲା।
ଫ୍ରଡ଼୍ ହେଇଥିଲା ଗୋଟେ କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ବାଲା ମୋତେ, ମୁଁ ଆକ୍ଚୁଆଲି ଗୋଟେ କାର୍ଡ଼ର, ଗୋଟେ ବ୍ୟାଙ୍କର କାର୍ଡ଼ ପାଇଁ ଆପ୍ଲାଏ କରିଥିଲି। ସୋ ସେଇଟା ଭାବନ୍ତୁ ସେଇ ବ୍ୟାଙ୍କ ଏମ୍ପ୍ଲୟି ଦ୍ୱାରା କି ବାଇ ସମ୍ ମିନ୍ସ ସେଇ ଫ୍ରଡ଼୍, ମାନେ ସେଇ ଖବରଟା ଲିକ୍ ହେଇଗଲା। ସୋ ଫ୍ରଡ଼ଷ୍ଟର ଇମ୍ପର୍ସନେଟେଡ଼ କି କହିଲା ଯେ ମୁଁ ପର୍ଟିକୁଲାର ବ୍ୟାଙ୍କ ଏମ୍ପ୍ଲୟି ହିଁ କହୁଛି। ସୋ ଯେହେତୁ ମୁଁ ସେଇ ବ୍ୟାଙ୍କର କାର୍ଡ଼ ଆପ୍ଲାଏ କରିଥିଲି, I thought it's a fact, ସେ ସତରେ ବ୍ୟାଙ୍କ ଏମ୍ପ୍ଲୟି ହିଁ କହୁଛନ୍ତି। ତ ସିଏ ମୋତେ କହିଲେ, ଆପଣଙ୍କ ଭେରିଫିକେସନ୍ ପାଇଁ କିଛି ଗୋଟେ ଇନଫର୍ମେସନ୍ ଷ୍ଟିଲ୍ ମିସିଂ ଅଛି, ଆପଣ ଯଦି କିଛି ଅଲ୍ଟରନେଟ୍ କାର୍ଡ଼ ୟୁଜ୍ କରୁଛନ୍ତି ତାହେଲେ ଆପଣ କାଇଣ୍ଡଲି ସେ କାର୍ଡ଼ ଡିଟେଲ୍ସ ଆମକୁ ଡିସକ୍ଲୋଜ୍ କରିଦେଲେ ଆମେ ତା ଆଗେନ୍ଷ୍ଟରେ ଭେରିଫିକେସନ୍ଟା ଇଜିଲି କରିଦେବୁ and you can get your card in due time. So ଯେହେତୁ ମୁଁ ସେଇ ପର୍ଟିକୁଲାର ବ୍ୟାଙ୍କ ଡିଟେଲ୍ସ ଯେଉଁଟାକୁ ମୁଁ ଆପ୍ଲାଏ କରିଥିଲି, ସିଏ ସେଇ ପର୍ଟିକୁଲାର ବ୍ୟାଙ୍କର ଏମ୍ପ୍ଲୟି ବୋଲି କହିଲେ, ତ ସେଇଥିରେ ମୁଁ ଟିକେ ମିସଗାଇଡ଼ ହେଇଗଲି। ଅଲଦୋ I was aware କି ଯେ ବ୍ୟାଙ୍କ ଡିଟେଲ୍ସ କି କାର୍ଡ଼ ଡିଟେଲ୍ସ ଏମିତି ଏକ୍ସପୋଜ୍ କରିବା କଥା ନାହିଁ, ବଟ୍ ମୁଁ ସେତେବେଳେ ଯେହେତୁ ଭାବନ୍ତୁ ବାଇକ୍ ଚଲାଉଥିଲି, ବର୍ଷା ହେଉଥିଲା, ହେଡ଼ଫୋନ୍ରେ କଥା ହେଉଥିଲି, ସେଇଟା ମୁଁ ଟିକେ ମିସରିଡ୍ କରିଦେଲି। ମୁଁ ସେଇଟା କରିବାର ନଥିଲା। That was a fault. So by no means card details ତ କେବେ ବି ଡିସକ୍ଲୋଜ୍ କରିବା କଥା ନାହିଁ।
କେତେ ଟଙ୍କା ସାର୍ ଫ୍ରଡ୍ ହେଇଥିଲା?
2.4 lakhs in two transactions.
କେତେ ମିଳିଲା ସାର୍?
ପୁରା ପଇସା ମିଳିଗଲା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ମାନେ ଏକ୍ସପେକ୍ଟେସନ୍ ତ ନଥିଲା। ଏକ୍ସପେକ୍ଟେସନ୍ ନଥିଲା। ଫାଷ୍ଟ 2-3 ଦିନ ତ it was beyond my expectation ଯେ କିଛି ବି ମିଳିବ ବୋଲି। ବଟ୍ ପୋଲିସ ଭାବନ୍ତୁ, ଡେଫିନେଟଲି ସାଇବର ପୋଲିସ ଡେଫିନେଟଲି ବହୁତ ଭଲ କାମ କରିଛନ୍ତି ଏବଂ ପ୍ରମ୍ପଟଲି କାମ କରିଛନ୍ତି। I am very much thankful to the entire cyber police, particularly Mister Parida. ମୁଁ ତାଙ୍କୁ ଯାଇକି ପର୍ସନାଲି ଡେଲି ଭେଟୁଥିଲି ସାଇବର ସେଲ୍ରେ। ସିଏ ମୋତେ ହୋପ୍ ଦେଉଥିଲେ ଏବଂ he was doing whatever supposed to be done.
ଲୋକଙ୍କୁ ସାର୍ କ'ଣ ମେସେଜ ଦେବେ?
ନାଇଁ, ମେସେଜ ଏଇଆ ଦେବାକୁ ଚାହୁଁଛି, ବାଇ ନୋ ମିନ୍ସ ଆପଣ କୌଣସି କେତେବେଳେ ବି କିଏ ବି ଫୋନ୍ କଲେ କାର୍ଡ଼ ଡିଟେଲ୍ସ ତ କେବେ ବି ଏକ୍ସପୋଜ୍ କରିବା କଥା ନାହିଁ, because card details କେବେ ବି ଜେନୁଇନଲି କୌଣସି ବ୍ୟାଙ୍କ ମାଗେ ନାହିଁ। ମୁଁ ଜାଣିକିରି ମଧ୍ୟ ଏ ଭୁଲଟା କରିଦେଇଥିଲି। That's.
ଆପଣମାନେ ଶୁଣୁଥିଲେ, ସେ ଯେମିତି କହୁଥିଲେ କାର୍ଡ଼ ନମ୍ବର କେହି କାହାକୁ ମାଗନ୍ତିନି, ଆଉ ଯିଏ ବି କାର୍ଡ଼ ମାଗୁଛନ୍ତି, କାର୍ଡ଼କୁ ସମ୍ପର୍କରେ ଆପଣଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ଆପଣଙ୍କର କାର୍ଡ଼ର କୌଣସି ଡିଟେଲ୍ସ ଦିଅନ୍ତୁ ନାହିଁ, ନଚେତ୍ ଆପଣମାନେ ସାଇବର ଫ୍ରଡ଼ର ଶିକାର ହେବେ। ମ୍ୟାଡ଼ାମ୍, ଆଜି ଆପଣ ଗୋଟେ ଭଲ କାମ କରିଛନ୍ତି। ଯେଉଁ ସାଇବର ଫ୍ରଡ଼୍ ଯେଉଁ ହେଉଛି, ସେ ଟଙ୍କାକୁ ଆପଣ ଫେରସ୍ତ କରିଛନ୍ତି। ସାଇବର କ୍ରାଇମ୍ କେମିତି ହୋଇଥାଏ ଆଉ ଲୋକମାନେ କାହିଁକି ଆୱାର ହେଉନାହାନ୍ତି?
ଏବେ ଯେଉଁ ଚାଲିଛି ଆମର ସାଇବର ଫ୍ରଡ଼୍, ବହୁତ ସାରା ଲୋକଙ୍କୁ ଯେଉଁ ମେସେଜ୍ ଆସୁଛି, ମେଲ୍ ଆସୁଛି କି ଫୋନ୍ କଲ୍ ଆସୁଛି, ସବୁ ଫ୍ରଡ଼୍ କଲ୍ ଆସୁଛି। ଅନନୋନ୍ ନମ୍ବରରୁ କିମ୍ବା ଅଲଗା କଣ୍ଟ୍ରି ନମ୍ବରରୁ, +92 ହଉ କି +44 ହଉ, ଏମିତି ଅଲଗା କଣ୍ଟ୍ରି ନମ୍ବର ଆସୁଛି। ସେମାନେ ଉଠେଇଲା ପରେ ନିଜର ପର୍ସନାଲ୍ ଇନଫର୍ମେସନ୍ ଦେଉଛନ୍ତି, ଯେମିତିକି ଆପଣଙ୍କ ବ୍ୟାଙ୍କ କେଉଁଠି ଅଛି, ଆକାଉଣ୍ଟରେ କେତେ ଟଙ୍କା ଅଛି, ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଲିଙ୍କ ନମ୍ବର, ଏସବୁ ଯେତେବେଳେ ଆପଣ ଦେବା ଆରମ୍ଭ କରୁଛନ୍ତି, ସାମ୍ନାବାଲା ଯେଉଁ ଲୋକ ଅଛି ସେ ଆପଣଠୁ ଇନଫର୍ମେସନ୍ ନେଇକି ଆପଣଙ୍କୁ ହିଁ ବୋକା ବନଉଛି। ତ ଆପଣ ଯଦି ଏଇ ଜାଗାରେ ନିଜକୁ ପ୍ରିଭେଣ୍ଟ କରିଦେବେ, ଇନଫର୍ମେସନ୍ ଦେବେନି, ଆପଣ ସାଇବର ଠକାମିରୁ ବଞ୍ଚିପାରିବେ। ୟା ଛଡ଼ା ସେ କେହି ଘରକୁ ଆସି ଆପଣଙ୍କୁ ନେବେ ନାହିଁ ପଇସା। କୌଣସି ପ୍ରକାର ଭିଡ଼ିଓ କଲ୍ କିମ୍ବା ଅନନୋନ୍ କଲ୍ ଆଟେଣ୍ଡ କରିବା ପୂର୍ବରୁ ଆପଣ ଭାବି ଦିଅନ୍ତୁ କି ସାଇବର ଫ୍ରଡ଼୍ ହେବ, ତ ସେ ଜାଗାରେ ସାଙ୍ଗେ ସାଙ୍ଗେ ରିପୋର୍ଟ କରିବେ। ଯଦି ଆପଣ ଜଲ୍ଦି ରିପୋର୍ଟ କରୁଛନ୍ତି, ଯେମିତି ଆମର ଗୋଟେ କେସ୍ରେ 35 ଲାକ୍ସ ଆମେ ଇମିଡ଼ିଏଟଲି ରିଭର୍ସ କରିପାରିଲୁ, କାରଣ ସେ 25 ମିନିଟ୍ ଭିତରେ ରିପୋର୍ଟ କରିଥିଲେ। ତ ଆପଣ ଯେତେ ଜଲ୍ଦି ରିପୋର୍ଟ କରିବେ, ଆପଣଙ୍କ ପଇସା ପାଇବାର ଯେଉଁ ଅଛି ଆଶାଟା ପୂର୍ଣ୍ଣ ହେଇପାରିବ। ଆଉ ମାସେ ପରେ ଆସିଲେ, 2 ମାସ ପରେ ଆସିଲେ ଆମ ପକ୍ଷରେ ବି ତାହା ସମ୍ଭବ ହେଉନାହିଁ। ତେଣୁକରି ଏପରି ଫ୍ରଡ଼ରୁ ବଞ୍ଚନ୍ତୁ ଆଉ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନିଅନ୍ତୁ। ଆପଣ www.sancharsaathi.gov.in ଚକ୍ଷୁ ପୋର୍ଟାଲ୍ ଅଛି। ସବୁ ପ୍ରକାର ସସ୍ପେକ୍ଟେଡ଼ ନମ୍ବର ଯେଉଁଟା ଆସୁଛି, ସାଇବର ଫ୍ରଡ଼୍ ନମ୍ବର ଆସୁଛି, ତାକୁ ରିପୋର୍ଟ କରନ୍ତୁ। ଘରେ ବସିକି ନିଜେ 2 ମିନିଟ୍ କାଢ଼ିକି ରିପୋର୍ଟ କରନ୍ତୁ। ବାକି ଯଦି ଇମ୍ପର୍ସନେସନ୍ ହେଉଛି, ଫେକ୍ ପ୍ରୋଫାଇଲ୍ ତିଆରି ହେଉଛି, କିଏ ବ୍ଲାକମେଲ୍ କରୁଛି, ସେ ବାବଦରେ ଆମ ପାଖକୁ ରିପୋର୍ଟ ଆଣନ୍ତୁ। Cyber crime police station BSS ନଗରରେ ଅଛି, କିମ୍ବା 1930ରେ ଯଦି ପଇସା ପଳେଇଲା ତାହେଲେ 1930ରେ ରିପୋର୍ଟ କରନ୍ତୁ।
ମ୍ୟାମ୍, ଆଜି କେତେ ଜଣଙ୍କୁ ସେମାନଙ୍କ ପଇସା ବାପସ କରାଯାଇଛି, କେତେ ଆଉ କେତେ ଟଙ୍କା ଆକ୍ଚୁଆଲି ଫ୍ରଡ଼୍ ହେଇଥିଲା?
ଫ୍ରଡ଼୍ ତ ବହୁତ ହେଇଛି। ବିଗତ 6-7 ମାସରେ ଆମର 45 କ୍ରୋର୍ସ ଆରାଉଣ୍ଡ ହେଇଛି। ଆମେ ଫ୍ରିଜ୍ କରିପାରୁଛୁ 10-11 କ୍ରୋର୍ସ ପୁରା, ଆଉ ଆମେ ଯେଉଁ ଫେରସ୍ତ କରିପାରୁଛୁ 1.36 crore around। ଆଜି ଆମେ ରିକ୍ୱେଷ୍ଟ କରିଥିଲୁ, ଯେଉଁମାନେ ଫେରସ୍ତ ପାଇଛନ୍ତି ସେମାନେ ଯଦି ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ସୋ that ତାଙ୍କ ଦ୍ୱାରା ଲୋକମାନଙ୍କ ପାଖକୁ ଗୋଟେ ମେସେଜଟା ଯାଉ ଯେ କିଭଳି ଭାବରେ ସେମାନେ ସାଇବର ଫ୍ରଡ଼ର ଶିକାର ହେଇଥିଲେ ଆଉ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ କିପରି ଭାବରେ ପରିଶ୍ରମଟା କରିଥିଲୁ।
ତ ସେମାନେ ନିଜ ପାଟିରୁ କହିଲେ ମେ ବି ପୁରା ପବ୍ଲିକ୍ ଜାଣିପାରିବେ ଯେ ସେମାନେ ବି ସେପରିକା ଫ୍ରଡ଼୍ରେ ନ ପଶନ୍ତୁ ଆଉ ସଚେତନ ହେବେ। ସେଇଟା ହିଁ ଆମ ଉଦ୍ଦେଶ୍ୟ ଥିଲା।
ମ୍ୟାମ୍, ଆଜି ଯେତେବେଳେ ଆପଣମାନେ ଫେରେଇଲେ ସେମାନଙ୍କୁ, କାରଣ ସେମାନେ ଅନଏକ୍ସପେକ୍ଟେଡ଼ ଥିଲେ ଯେ ତାଙ୍କର ଟଙ୍କାଟା ମିଳିବନି, ଯେତେବେଳେ ଫେରେଇଲେ ଆପଣଙ୍କୁ କେମିତି ଫିଲ୍?
କାହାକୁ 5000 ଟଙ୍କା ଫେରେଇଲେ ବି ମୋତେ ଖୁସି ଲାଗିବ, 5 ଲକ୍ଷ ଦେଲେ ବି ଖୁସି ଲାଗିବ। ତାଙ୍କ ମନରେ ଯେଉଁ ଖୁସିଟା, ପଇସା ଫେରି ପାଇବାର ଯେଉଁ ଆଶା ନଥିଲା, କିନ୍ତୁ ତାଙ୍କୁ ଦିଆଗଲା, ସେମାନେ ବହୁତ ଖୁସି। ଆଉ ସେମାନେ ଆମ ସିପି ଡିସିପିଙ୍କୁ ବି ବହୁତ ସାରା ପ୍ରଶଂସା କରିଛନ୍ତି। ଆମେ ଯେହେତୁ କ୍ୱିକ୍ ରିଭର୍ସାଲ୍ କରିପାରୁଛୁ କିମ୍ବା ଆମେ ଯାଇକି ଇନଭେଷ୍ଟିଗେସନ୍ କରିକି ଆମେ ଫେରେଇ ପାରୁଛୁ, ତ ଆମକୁ ବି ବହୁତ ଖୁସି ଲାଗୁଛି କି ଆମର କଷ୍ଟଟା ଆଜି ସାଧନା ଲୋକଙ୍କ ଆଖିରେ ଆମେ ଦେଖିପାରିଲୁ, ତ ବହୁତ ଭଲ ଲାଗୁଛି।
ଧନ୍ୟବାଦ।
ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ, ମ୍ୟାଡ଼ାମ୍ ଯେମିତି କହୁଥିଲେ, ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରିବା ଏବଂ ଲୋକମାନେ ଆୱାର ହେବା, କାରଣ ସାଇବର କ୍ରାଇମ୍ ଏମିତି ଏକ ଜିନିଷ ଯାହା କେବଳ ସଚେତନ ମାଧ୍ୟମରେ ହିଁ ସଫଳ ହୋଇପାରିବ। ତେଣୁ ଆପଣମାନେ ବି ସଚେତନ ହୁଅନ୍ତୁ ଏବଂ ଆପଣଙ୍କ ପାଖକୁ ଯେକୌଣସି ଅନନୋନ୍ ନମ୍ବରରୁ କଲ୍ କିମ୍ବା କାର୍ଡ଼ ଭେରିଫିକେସନ୍ କିମ୍ବା ଅଲଗା କିଛି ଇନଭେଷ୍ଟମେଣ୍ଟ ନାଁରେ କିଛି ବି କଲ୍ ଆସୁଛି କିମ୍ବା ମେସେଜ୍ ଆସୁଛି, ତାଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣମାନେ ବି ସାଇବର କ୍ରାଇମ୍ର ଶିକାର ହୋଇପାରନ୍ତି। ଆଉ ଶିକାର ହେଲେ ତୁରନ୍ତ ସାଇବର ଥାନାରେ ଅଭିଯୋଗ କରନ୍ତୁ ତ ସଞ୍ଚାରସାରଥୀ.କମ୍ରେ ଅଭିଯୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବର୍ତ୍ତଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।